ରାଜନଗର ଯଦୁଚନ୍ଦ୍ରପୁରର ରିଟାୟାର୍ଡ ପୋଷ୍ଟମାଷ୍ଟର ବସନ୍ତ କୁମାର ମିଶ୍ର ଚାକିରିରୁ ଅବସର ପରେ ପଡ଼ିଯାଇଛନ୍ତି ପରିବେଶ ପ୍ରେମରେ। କେବଳ ପ୍ରକୃତି ପ୍ରେମୀ ନୁହନ୍ତି, ଅନ୍ୟ ବହୁ କିଛି ପାଳିବା ତାଙ୍କର ସଉକ। ବାଡ଼ି ବଗିଚାରେ ଫୁଲ ଫଳ ସହ ବିଭିନ୍ନ ରଙ୍ଗର ଶୁଆ, ବତକ ଏବଂ ଗାଈ ମଧ୍ୟ ରଖିଛନ୍ତି। ଏହା ସହ ଠେକୁଆ ମଧ୍ୟ ପାଳିଛନ୍ତି। ତାଙ୍କ ବଗିଚାରେ ଦେଶୀ ବିଦେଶୀ ଫୁଲ ଫଳ ଗଛ ସେ ଲଗାଇଛନ୍ତି, ଯାହାକୁ ଦେଖିଲେ କେହି ବି ଆତ୍ମହରା ହୋଇଯିବ।
ମୋର ପିଲାଦିନରୁ ଟିକେ ଗଛ ପ୍ରତି ବି ସଉକ ଥିଲା। ଆଉ ମୋର ଯେ ମାମୁଁ ଅନନ୍ତଚରଣ ତ୍ରିପାଠୀ, ସେ ବେଶୀ ଗଛ ପ୍ରେମୀ। ସେ ବିଭିନ୍ନ ଫୁଲ ସେତେବେଳେ ଆଣିକି ତାଙ୍କ ବାଡ଼ିରେ ଲଗାନ୍ତି। ଆଉ ମୁଁ ସେଠୁ ସେଇ ଆଣିକିରି ଗଛ ପଛ ଆଣି, ସେତେବେଳେ ଛୁଆଟି ବେଳୁ ସେ ମାମୁଁ ଘରେ ରହୁଥିଲି, ସେଇ ସମୟରେ ଆଣି ଲଗେଇଛି ଯେ ଗଛ ଗୁଡ଼ିକ। ସେବେଠାରୁ ମୋର ସେ ସଉକ ରହିଛି। ଆଉ ମୁଁ ଯୁଆଡ଼େ ଯାଏ, ଯେତେବେଳେ ଯେତେବେଳେ ଆସିଲେ ମଧ୍ୟ ଆଗ ଗଛ କଥା ମୋର ହେଉଛି ମନେ। ଖାଇବି ନ ପାଇବି ସେ ପଛ କଥା, କିନ୍ତୁ ଆଗ ଗଛକୁ ଆଗ ଦେଖିବି, କିଏ ପାଣି ପାଇଲା ନା, କିଏ ଶୁଖି ପଡ଼ିଲା, କିଏ କ'ଣ କଲା। ଏଭଳିଆ ଗଛ ପାଇଁ ମୋର ଆଗ ହେଉଛି ବେଶୀ ଅଛି ଗଛ ପ୍ରିୟ। ଖାଲି ଗଛ ନୁହେଁ, ବିଭିନ୍ନ ପ୍ରକାର ଜୀବଜନ୍ତୁ, ପଶୁପକ୍ଷୀ ସମସ୍ତଙ୍କୁ ମୁଁ ବେଶୀ ଇଏ କରେ। ତ ବିଭିନ୍ନ ଆଜିର ନୁହେଁ, ଇଏ ଦୀର୍ଘ 30 ବର୍ଷ ତଳର କଥା। ବିଭିନ୍ନ ଆଡ଼ୁ ମୁଁ ଯେତେବେଳେ ଯୁଆଡ଼େ ଯାଏ, ସେତେବେଳେ ମାମୁଁ ଥିଲାବେଳେ ସିଏ ଆଣିକି ଲଗାନ୍ତି ତାଙ୍କ ଏଠି, ମୁଁ ସେଠୁ କିଛି କିଛି ଆଣେ। ଆହୁରି ବିଭିନ୍ନ ଆଡ଼ୁ ଗଲେ, ଯୁଆଡ଼େ ଯାଏ ଗଲେ ମଧ୍ୟ କିଛି ଫୁଲ ଗଛ ଗୁଡ଼ାକ ବେଶୀ ସଉକି ଗଛ ଗୁଡ଼ାକ ଆଣିକି ଲଗାଏ ସବୁ। ଆଉ ତା ସହିତ ଫଳ ଗଛ ବି ସବୁ ପ୍ରକାର ଲଗେଇଛି ଆଣିକିରି। ଏଇ ଛାତ ଉପରେ ବି କିଛି ଫଳ ଗଛ ଲଗେଇଛି, ଲେମ୍ବୁ ଗଛ, ସଫେଇତା ଗଛ, ଏଗୁଡ଼ା ସବୁ ରଖିଛି। ତା ଦେହରେ ବି ଫଳୁଛି ସବୁବେଳେ। ଆଉ ବାଡ଼ିରେ ବି ତଳେ ବି କିଛି ଫଳ ଗଛ ଲଗେଇଛି। ଆଉ ପନିପରିବା ଚାଷ ବି ସେ ତଳ ଉପରେ ସେପଟେ ସାନ ଭାଇଟି ତାର ତଳ ପନିପରିବା ଗୋଟେ ଲଗାଉଛି, ତାକୁ ବି ଟିକେ ସାହାଯ୍ୟ କରୁଛି। ଏଇଟା ସମସ୍ତଙ୍କର, ଆମ ପରିବାର ସମସ୍ତଙ୍କର ଗଛ ପ୍ରତି ଟିକେ ମାନେ ସଉକ ଅଛି ସମସ୍ତଙ୍କର। ହାରାହାରି ଗଛ ହାରାହାରି ଏଇ ବିଭିନ୍ନ ପ୍ରକାର ଶୋ ଗଛ ହାରାହାରି 300 ଭେରାଇଟି ଖଣ୍ଡ ହେବ। ବିଭିନ୍ନ ପ୍ରକାର ଭେରାଇଟି ସବୁ, ଗୋଟେ ଗଛ ନୁହେଁ। ମନ୍ଦାର ହାରାହାରି 70ଟା ଭେରାଇଟି ମନ୍ଦାର ଅଛି। ତା ସହିତ ବିଭିନ୍ନ କ୍ରୋଟନ୍ ଗୁଡ଼ାକ ବେଶୀ, ମୁଁ ସେ କ୍ରୋଟନ୍ଟାକୁ ବେଶୀ ଭଲ ପାଏ। ଆମର ଏଠି ଗୋଟେ ସାର୍ ଅଛନ୍ତି, ସେ ମହେଶ୍ୱର ସାର୍, ସେ ଭାରି ଗଛ ପ୍ରେମୀ। ସେ ଯେତେବେଳେ ଘରକୁ ଯାଆନ୍ତି, ମୁଁ ସାର୍ଙ୍କୁ କହେ, ସାର୍ ଆପଣ ଯେମିତି ଯେଉଁଠି ଯାଉ ଗଛ ପାଇବେ, ମୋ ଲାଗି ଘିନିକି ଆସିବେ। ସାର୍ ବି ମୋତେ ଆଣି ବହୁତ ଗଛ ଦେଇଛନ୍ତି ବିଭିନ୍ନ ନର୍ସରୀରୁ, ସେ ଆସିଲା ବେଳେ ଆଣନ୍ତି। ଆଉ ମୁଁ ବି ଗଲେ ବିଭିନ୍ନ ଜାଗାରୁ ଯେଉଁ ଯାଏ ପାଏ, ଯେଉଁଠି ଗଲେ ବି ଗୋଟେ ଗଛ ଯେମିତି ହେଲେ ମୋ ହାତରେ ଥିବ, ଆଉ ଏମିତି ଘିନିକି ଆସେ। ଆଉ
କେବଳ ବଗିଚା ନୁହେଁ, ନିଜ ଛାତ ଉପରେ ମଧ୍ୟ ଏକ କୃତ୍ରିମ ଉଦ୍ୟାନର ପରିବେଶ ସୃଷ୍ଟି କରିଛନ୍ତି ବସନ୍ତ। ସେ କୁହନ୍ତି, ତାଙ୍କ 5 ବର୍ଷର ନାତି ନିଜ ପାଠ ବହିରେ ଷ୍ଟ୍ରବେରୀ ଗଛର ଚିତ୍ର ଦେଖି ଗଛ ଲଗାଇବାକୁ ଜିଦ୍ କରିଥିଲେ। ବସନ୍ତ ନିଜ ନାତିର ଜିଦ୍ ପାଇଁ ବିଭିନ୍ନ ସ୍ଥାନରେ ଯୋଗାଯୋଗ କରି ଷ୍ଟ୍ରବେରୀ ଗଛ ନିଜ ବଗିଚାରେ ଲଗାଇଲେ। ସେହି ଗଛରେ ଏବେ ଫଳ ମଧ୍ୟ ଦେବାର ଦେଖିବାକୁ ମିଳିଛି।
ଆଜି ଆସି ପହଞ୍ଚି ଯାଇଛୁ ରାଜନଗର ବ୍ଲକ ଯଦୁଚନ୍ଦ୍ରପୁର ଗାଁରେ। ଆମେ କହିବାକୁ ଚାହୁଁଛୁ ବସନ୍ତ କୁମାର ମିଶ୍ରଙ୍କ ଅବସରପ୍ରାପ୍ତ ପୋଷ୍ଟ ମାଷ୍ଟର କ'ଣ କେମିତି ଏ ଗଛ ଲଗେଇଛନ୍ତି, କେମିତି ତାଙ୍କ ଅବସରପ୍ରାପ୍ତ ଜୀବନ ଅତିବାହିତ ହେଉଛି। ତ ସିଧାସଳଖ ଆମେ ଦେଖେ କ'ଣ ରହିଛି ଆପଣଙ୍କ ଜୀବନ, ଆପଣ କ'ଣ କେମିତି ଏ ଗଛ ଲଗାଉଛନ୍ତି?
ନା, ମୁଁ ଚାକିରିରୁ ଅବସର ନେଲା ପରେ ଏଇ ଫୁଲ ଗଛ ମୋର ତ ପିଲାଟି ଦିନରୁ ସଉକ ଇଏ। ମୁଁ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ଗଛ ଆଣିକି ସବୁ ରଖେ। କିନ୍ତୁ ମୋର ଇଏ ଗଛର ସଉକ ହେଲା କେବଳ ଆମର ଯେଉଁ ଏକ୍ସ ML ଥିଲେ ଅନନ୍ତଚରଣ ତ୍ରିପାଠୀ, ରାଜନଗର ବ୍ଲକର, ରାଜନଗର ନିର୍ବାଚନ ମଣ୍ଡଳୀର, ସେତେବେଳୁ ମୁଁ ତାଙ୍କ ପ୍ରତି ଅନୁପ୍ରାଣିତ ହୋଇକରି ଏସବୁ ଫୁଲ ଗଛ ପ୍ରତି ବେଶୀ ସଉକ ମୋର ଥିଲା। ସେବେଠାରୁ ମୁଁ ଏବେ ପର୍ଯ୍ୟନ୍ତ ଆଜିକି 30 ବର୍ଷ ହେଲାଣି ଏଇ ଗଛ ପ୍ରତି ମୋର ବେଶୀ ସଉକ। ଯୁଆଡ଼େ ଗଲେ ମଧ୍ୟ ମୁଁ ଆସିକରି ଗଛରେ ପାଣି ଦେବା, ଗଛକୁ ଟିକେ କରିବା, ସେଇପାଇଁ ମଧ୍ୟ ମୋତେ ବି ଅନ୍ୟମାନେ ବି ସାହାଯ୍ୟ କରନ୍ତି ପାଣି ଦେବାରେ କି କିନ୍ତୁ ଗଛ ପତ୍ର ରଖିବାରେ। ମୋତେ କେଉଁଠି ପତ୍ର ଶୁଖିଲା ପତ୍ର ହେଇଗଲା କି ଗଛ କେଉଁଠି ପୋକ ଲାଗିଗଲେ ଔଷଧ ପତ୍ର ପକାଇ ସାହାଯ୍ୟ କରୁଛନ୍ତି। ତେଣୁ ମୁଁ ସେଇଆକୁ ସେଇବେଠାରୁ ଅନୁପ୍ରାଣିତ ହୋଇ ବିଭିନ୍ନ ଆଡ଼ୁ ବିଭିନ୍ନ ପ୍ରକାର ଗଛ ସବୁ କଲେକ୍ସନ୍ କରିକି ଆଣିକିରି ବଗିଚାଟି ମୁଁ କରିଛି। ଏ ସବୁବେଳେ ଏଇଥିରେ ମୁଁ ଗୋଟେ ଖୁସି ଲାଗେ ମୋତେ। ଆଉ ଏଇଆ।
ଏ ଯୋଉ ଗଛ ଲଗାଉଛନ୍ତି, ସରକାରଙ୍କ ତରଫରୁ ବା ଆପଣ
ନା, ସରକାରଙ୍କ ତରଫରୁ ମୋତେ କିଛି ସାହାଯ୍ୟ ମିଳେ ନାହିଁ କି ମୁଁ ସେ ପର୍ଯ୍ୟନ୍ତ ଆଶା ରଖିନି। କିନ୍ତୁ ମୁଁ ମୋର ନିଜ ପଇସାରେ ନିଜ ସଉକ ପାଇଁ ମୁଁ ବିଭିନ୍ନ ପ୍ରକାର ଗଛ ସବୁ କିଣିକି ଆଣି ଲଗାଏ। ଏ ଗତ ବର୍ଷ ଲଗେଇଥିଲି ବ୍ରହ୍ମକମଳ, ଫୁଲ ଫୁଟିଥିଲା, ସେ ତାକୁ ମୋତେ ଇଏ ଫୁଟିଥିଲା। ପାରିଜାତ ଗଛ ଆଣିକି ସେ ସାର୍ ଗୋଟେ ଅଛନ୍ତି ଆମର ଏଠି ମହେଶ୍ୱର ସାର୍, ସେ ଆମ ଏଠିକି ଭାରି ପ୍ରକୃତି ପ୍ରେମୀ ଏବଂ ଗଛ ପ୍ରେମୀ। ସେ ତାଙ୍କର ଜଗତସିଂହପୁର, ସେ ଆସିଲେ ସେ ଯେଉଁଠି ହେଲେ ମୋ ପାଇଁ ଗଛ କିଛି ସଂଗ୍ରହ କରିକି ଆଣି ସେ ଦିଅନ୍ତି। ଏବେ ଗୋଟେ ପାରିଜାତ ଗଛ ସାର୍ଙ୍କୁ କହିଥିଲି, ସାର୍ ଆଣି ଦେଇଛନ୍ତି। ବିଭିନ୍ନ ପ୍ରକାର ଭଲ ଗଛ ସେ ପାଇଲେ ବିଭିନ୍ନ ନର୍ସରୀରୁ ଆଣିକି ମୋତେ ଦିଅନ୍ତି। ଆମ ସେ ସାନ ଭାଇଟି ମାନସ ଯିଏ ଅଛି ଡାଙ୍ଗମାଳ ହାଇସ୍କୁଲର ହେଡ଼ମାଷ୍ଟର, ସେ ବି ବେଶୀ ମୋତେ ସବୁବେଳେ ଆସି ଉତ୍ସାହ କରେ, ଏ ଗଛରେ ପାଣି ଦେବା, ଏ କରିବା, କେମିତି କ'ଣ ଗଛ ଗୁଡ଼ିଏ ଭଲ କରି ହେବ, ସେ ପାଇଁ ବେଶୀ ସେ ସାହାଯ୍ୟ କରେ, ବେଶୀ ମୋତେ ଉତ୍ସାହ ଦିଏ ବେଶୀ। ଆଉ
ସାର୍, କେବଳ ଗଛ ନୁହନ୍ତି, ଯାହା ଯାହା ଆମେ ଦେଖୁଥିଲୁ ଜୀବଜନ୍ତୁ, ଠେକୁଆ ହୁଅନ୍ତୁ ବା ପୋଖରୀରେ ଛାଡ଼ିଛନ୍ତି ହଂସ ସବୁ ଛାଡ଼ିଛନ୍ତି, କ'ଣ କେମିତି ଆପଣ ଏକା କେମିତି କ'ଣ ଏତେ କାମ କରିପାରୁଛନ୍ତି ସାର୍?
ନା, ଜୀବଜନ୍ତୁ, ପଶୁ ପକ୍ଷୀ ସବୁ। ମାଛ। ମୁଁ ସେ ଅବସର ନେଲା ପରେ ଆଉ ତ କିଛି କୁଆଡ଼େ ଯିବାର ନାହିଁ, ଘରେ ରହେ। ତେଣୁ ଇଏ ଯେଉଁ ଜୀବଜନ୍ତୁ ଗୁଡ଼ିକ, ଠେକୁଆ ଗୋଟେ ମୁଁ ଆଜିକି 30 ବର୍ଷ ହେଲା ରଖିଛି। ଏଇ ଚଢ଼େଇ ଦିଓଟି, ଠେକୁଆ, କେଉଁଠି ମୂଷା, କେଉଁଠି ବତକ। ବତକ ଏବେ 20-25ଟି ବତକ ରଖିଛି। ପୋଖରୀରେ ମାଛ ଚାଷ କରିଛି। ସେ ମାଛ ପାଣିଟାକୁ ଭାଇବ୍ରେସନ୍ ହେବା ପାଇଁ ବତକ କିଛି ଛାଡ଼ୁଛି। ଏଇ ସମୟ ମିଳିଲେ ସେଇ ସମୟରେ ତାଙ୍କୁ ଯାଇ ଚରାଚରି କରେ, ଟିକେ ବୁଲାବୁଲି କରି ଆଉ।
ଆପଣଙ୍କୁ ଏତେ କାମ କରିବାକୁ ବର୍ତ୍ତମାନ କିଏ ସାହାଯ୍ୟ କରୁଛନ୍ତି ଆପଣଙ୍କୁ?
ନା, ମୋତେ ସାହାଯ୍ୟ କରନ୍ତି ଆମ ମିସେସ୍ ଟିକେ ମୋ ସାଙ୍ଗେ ସାହାଯ୍ୟ କରନ୍ତି। ସେ ଗଛରେ ପାଣି ଫାଣି ସାହାଯ୍ୟ, ବାଡ଼ିକି କେଉଁଠି ବତକ ଫତକ ଗଲେ କ'ଣ କରିବା, ସେଠିକି ଆସି ସବୁ ପାଖରେ ରହିକି ସବୁ ଟିକେ ସହଯୋଗ ମୋତେ।
ସତରେ ପରିବେଶକୁ ଯିଏ ଭଲ ପାଇଛି, ସେ ହିଁ ଏଭଳି ସୁନ୍ଦର ପରିବେଶ ସୃଷ୍ଟି କରିପାରିଥାଏ, ଯାହାର ଉଦାହରଣ ସ୍ୱରୂପ ଆମେ ବସନ୍ତଙ୍କ ନିଷ୍ଠାକୁ କହିପାରିବା। ରାଜନଗରରୁ ପିଣ୍ଟୁ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ମ୍ୟାଡ଼ାମ, ଆପଣ କ'ଣ କେମିତି ମାନେ ଗଛରେ ପାଣି ଦଉଛନ୍ତି କି କ'ଣ କେମିତି ଆପଣ ସାହାଯ୍ୟ କରୁଛନ୍ତି, ସେ ବିଷୟରେ କ'ଣ ଟିକେ କହିବେ?
ସକାଳେ ଟିକେ ଆସି ତାଙ୍କ ସାଙ୍ଗରେ ସାହାଯ୍ୟ କରେ, ଟିକେ ପାଣି ଦିଏ, ନହେଲେ ପାଣି କୁଣ୍ଡକୁ କାଢ଼େ। ଆଉ ଘର କାମରେ ତ ବ୍ୟସ୍ତ ରହେ, ଆଉ ସେଥିଲାଗି ଠାକୁର ପୂଜାପୂଜି, ଫୁଲ ତୋଳା ଏସବୁ ଧନ୍ଦା ଭିତରେ ରହେ। ତାଙ୍କ ଟିକେ ମଝିରେ ମଝିରେ ଆସି ସାହାଯ୍ୟ କରେ, ଆଉ ପାଣି ଫାଣି ଟିକେ ଦିଏ। ଗଛ କେଉଁଠି ଝାଉଁଳି ପଡ଼ିଲା କହେ, ସେ ସାର ଦିଅନ୍ତି କି ଇଏ କରନ୍ତି।
ଆପଣ ଆପଣଙ୍କ ଘର କାମ ସାରିକି ଏସବୁ କାମ କରିପାରନ୍ତି?
ହଁ।
ସମୟ ପାଆନ୍ତି?
ମଝିରେ ସମୟ ବାହାର କରି ଆସି କରେ ଆଉ।
ଆଚ୍ଛା, ଆପଣ ଯାହା ଶୁଣୁଥିଲେ, ବସନ୍ତ ସାର୍ ଏବଂ ତାଙ୍କ ପତ୍ନୀ ଯାହା କହୁଥିଲେ, ଗଛ ପ୍ରତି ତାଙ୍କର ବହୁତ କିଛି ଅବଦାନ ରହୁଛି ଏବଂ କେବଳ ଗଛ ନୁହଁ, ପଶୁ ପକ୍ଷୀଙ୍କ ପ୍ରତି ବି ବହୁତ କିଛି ଅବଦାନ ରହୁଛି। ପ୍ରକୃତ ପ୍ରକୃତି ପ୍ରେମୀ ହିସାବରେ ବହୁତ ଅବଦାନ ରହୁଛି। ରାଜନଗରରୁ ପିଣ୍ଟୁ ମହାରଣା, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।